ଟା ବିଦ୍ୟା କହିସାରିଲିଣି, 27ଟା ବିଦ୍ୟା ଗଲାଣି।
27।
ତ କାନରେ ବିନ୍ଧ ନାହିଁ, କିଛି ପଶୁନି।
ଶାଗ ଫାଗ ଦେଖିକି ଟିକେ ବୁଢ଼ାକୁ ହିଟ୍ କରିଦିଅ, ଚାଲିବ ଗାଡ଼ି।
କାଲିଠୁ ପ୍ରୋଟିନ୍ ମାଡ଼ କରିଦେବି।
କଲା ଦଶନ ଡାଳିମ୍ବ ଧରି ହେବ ଯେବେ ପାତାଳ ଗୋରୀ।
ହେବ ଯେବେ ପାତାଳ ଗୋରୀ, ହେବ ଯେବେ ପାତାଳ ଗୋରୀ, ଡାଳିମ୍ବ ଧରି ହେବ ଯେବେ ପାତାଳ ଗୋରୀ, ହେବ ଯେବେ ପାତାଳ ଗୋରୀ, ହେବ ଯେବେ ପାତାଳ ଗୋରୀ।
ଦଶନ ଡାଳିମ୍ବ ବୋଲେ ନରସିଂହ ଉପଚାର,
ଉପଚାର ବିନା ବୋଲେ ନରସିଂହ, ଉପଚାର ବିନା ନରସିଂହ, ଉପଚାର ବିନା ବୋଲେ ନରସିଂହ, ଉପଚାର ବିନା।
ବୋଲେ ନର
ସାରେ, ତା ଗୁରୁ କାଲି ଆସିବେ, ଆଜି ଶିଷ୍ୟ ନାଚୁଛି, କାଲି ତା ଗୁରୁ ଆସିବ।
ଗୁରୁ ଆସିବେ ବା।
କଲା ୟା ଯୌବନ ବନ, ୟା ଯୌବନ ବନ ନାଶ ହେଲା। ଋଷ୍ୟଶୃଙ୍ଗ ପାଗଳ ହେଇଗଲା। ବିଭାଣ୍ଡକ ବାବାଜୀ ପିଲାବେଳୁ ଋଷ୍ୟଶୃଙ୍ଗକୁ କହିଥିଲେ,
କଣ କହିଥିଲେ?
କହିଲେ ସୂର୍ଯ୍ୟ ସ୍ତ୍ରୀ ଛାୟାକୁ ପ୍ରେମ କରି ତୋତେ ମୁଁ ଜନ୍ମ ଦେଇଛି,
ହେଲା ହେଲା,
ତୋ ମା ତୋତେ ଛାଡ଼ିକି ପଳେଇଲା,
ପଳେଇଲା।
ମୁଁ ତ ବାବାଜୀ ଲୋକ, ତପସ୍ୟାକୁ ଯିବି, ଯେତେବେଳେ ଭୋକ କରିବ ବୁଢ଼ା ଆଙ୍ଗୁଠିଟାକୁ ପାଟିରେ ପୁରେଇ ଦେବୁ, ଅମୃତ ବାହାରିବ। ଏଇଥିପାଇଁ ଛୋଟିଆ ଛୁଆ ମାନେ ଦେଖିଥିବେ ଶୋଇଲା ବେଳେ ଭଗବାନ ଏମିତି ଶକ୍ତି ତାଙ୍କୁ ଦେଇଛି,
ଆଜ୍ଞା ଆଜ୍ଞା,
କାନ୍ଦୁଥିବେ ବୁଢ଼ା ଆଙ୍ଗୁଟାକୁ ପାଟିରେ ପୁରେଇ ଦେଇକି
ଚୁଚୁଥିବେ ଆଉ।
ଅମୃତ କ୍ଷରଣ ହୁଏ ମଣିଷର ବୁଢ଼ା ଆଙ୍ଗୁଠିରେ। ଜରଦାକୁ ଭୁଲି ପାରୁନି, କାହିଁକି
କାହିଁକି
ନା ନାରୀ ଦେହରେ ବି ଅମୃତ ଅଛି।
ସାରେ? ନାରୀ ଦେହରେ ଅମୃତ ଅଛି କୋଉଠି?
କଣ ତୁ ଜାଣିଛୁ ନାରୀ ଦେହରେ ଅମୃତ ନାହିଁ? ମୁଁ ଘରକୁ ଯେତେବେଳେ ପାର୍ଲାରୁ ଯାଉଛି, ମୋ ସ୍ତ୍ରୀ କି ଛାଡ଼ିକି ବାହାରକୁ କେବେ ପାନ ଖଣ୍ଡେ ଖାଇବାକୁ ଯାଉଛି?
ନାଇଁ ତ।
ମୋ ସ୍ତ୍ରୀ କି ଖାଲି କହୁଛି ତୁ ମୋ କୋଳରେ ରହ।
ରହ।
ଆଉ ସେମିତିଆ ଅଣ୍ଡ୍ରି ପୁଅରେ ହବ ନା?
ଆଉ
ଏ ଜ୍ଞାନ ଭାଇଟା କଣ ଅଛି ତାର? ଇଆଡ଼େ ପାଲାକୁ ଆଉଛି, ସିଆଡ଼େ କୋର୍ଟକୁ ଯାଉଛି।
ହଁ ହଁ,
ଆଚ୍ଛା, ତୁ ଭାଉଜ ପାଖରେ ଟାଇମ କେତେବେଳେ ଦଉଛୁ?
ସେଇ ରବିବାର ଦିନ ହେଇଥିବ ଏ ମଟନ ଫଟନ ଯିବ।
ସେ ମାଇପିଟା କେମିତି ଚଳୁଥବ? ଛାଡ଼େ ସବୁ, କାରଣ ବସି ନାହିଁ ଯେ ରମଣୀ ଘନ
ପଞ୍ଚାସନେ ଆଦନ ଆସନେ
ସୁଖ ମିଳିବ ବସି ରତ୍ନ ସିଂହା
ସିଂହାସନେ
ଭାଗ୍ୟହୀନ ସେ
ଭାଗ୍ୟହୀନ ସେ ପୁରୁଷ
ନାହିଁ ଯେ ରମଣୀ।
ସୁଧା
ତମ ଦଳ ଭିତରେ ଗୋଟିଏ ଅଣ୍ଡ୍ରି ପୁଅ ଅଛି,
ଅଛି ଅଛି,
ସିଏ ହଉଛି ଆମ ନିମା। କିଏ?
ହେଲା ହେଲା।
ସେ ପୁରୁଷଟା ହଉଛି ଭାଗ୍ୟହୀନ।
Hello,
ହୀନ ହୀନ।
excuse me sir, କାଲିଆ କ୍ୱେଶ୍ଚନ୍, ମଣିଷର 32ଟା ଦାନ୍ତ, 32ଟା ବେଦ, ସେଇଟା କି ଟିକେ କୁହନ୍ତୁ, ଆମେ ଶୁଣିବୁ।
ବେଦ 32ଟା ନୁହଁ।
ଆପଣ କାଲି ଆଲୋଚନା କରିଥିଲେ ନା, ମଣିଷର 32ଟା ଦାନ୍ତ, ତାର ଆଲୋଚନା ସେଇଟା କରିବେ।
ଆମ ପ୍ରତିଷ୍ଠାନ ତ କହିଛି।
କଲା ତ୍ରୟୀଜା ରମ୍ୟା ଅଙ୍ଗ ଗୁଣ ସ୍ଫୁଟ ସରଭିଜ୍ଞ କାମ ଲୋକ ମୋକ୍ଷ ତତ୍ତ୍ୱ ତତ୍ତ୍ୱ ମୀମାଂସା ପାତଞ୍ଜଳି ସାକ୍ଷ୍ୟ ଇଏ ଦ୍ୱାତ୍ରିଂଶ ବିଦ୍ୟା ଦ୍ୱାତ୍ରିଂଶର ଦେଶୁ। ବେଦ ହେଲା ତିନିଟା, ଗୋଟେ ହେଲା ଋକ୍, ଗୋଟେ ହେଲା ଯଜୁ, ଗୋଟେ ହେଲା ସାମ। ତିନିଟା ବେଦ। କିନ୍ତୁ ଏ ତିନିଟା ବେଦରୁ ଆଉ ସାତଟା ବେଦ ଜନ୍ମ ହେଲା। ଧନୁର୍ବେଦ, ଆୟୁର୍ବେଦ, ଗାନ୍ଧର୍ବ ବେଦସ୍ତଥା ପରହ ରହ। କଣ ହେଲା, ମନକୁ ପାଉନି?
ମୋ କ୍ୱେଶ୍ଚନର ଆନ୍ସର ଦରକାର।
ତମ କୋଶ୍ଚିନ୍ କଣ ମତେ ପଚାରିଲ?
ମଣିଷର 32ଟା ଦାନ୍ତ।
32ଟା ବିଦ୍ୟା ତମେ ନବ।
ଆଜ୍ଞା, ବାସ୍ ସେଇଟା
ଆଜ୍ଞା ବୋଲେ କଣ ମଦ ପିକି ବଇଛ କି?
ନା, ତମେ
ମୁଁ ଗୋଟି ଗୋଟି କିନି କହୁଛି ପରା।
ସେଇଟା କହିଦିଅ ବାସ୍।
ଆଉ କହୁଛନ୍ତି, ଆପଣ ତ ଅପେକ୍ଷା କରୁନାହାନ୍ତି, ଆଉ କହିଲେ କଣ? ସେ କହୁଛନ୍ତି ଜିନିଷଟା ଶୁଣିବେ ନା ଆଉ। ଏବେ ସେଇ ଶ୍ଲୋକଟା ବୋଲିଛନ୍ତି, ତା ଅର୍ଥଟା କହିବେନି?
ମୁଁ ତ କହୁଛି,
ସେଇଟା କାଲିର କ୍ୱେଶ୍ଚନ, ଆଜିର ନୁହେଁ।
ଗୋଟେ ଦାନ୍ତ ତୋର ହେଲା ଧନୁର୍ବେଦ, ଗୋଟେ ଦାନ୍ତ ତୋର ହେଲା ଆୟୁର୍ବେଦ। ମୁଁ ତ କହୁଛି, ତୁ ଶୁଣୁ।
କହିବା।
ମୁଁ ନ କହିଲେ କଣ ମୋ ପଇସା କଟିଯିବ? ଓଡ଼ିଶାରୁ ମୋ ନାଁଟା ବୁଡ଼ିଯିବ? ପଚାରିଛୁ, ଚୁପ୍ ହେଇକି ବସିବୁ। ନୃସିଂହ ହୋତା ହଉଛି ଗୋଟେ ମହାବିଛୁଆତି, ସେ କାହାକୁ ଓଡ଼ିଶାରେ ମାନେନି। ପଚାରିଛ, ଉତ୍ତର ନିଅ। ମୁଁ ଉତ୍ତର ଦଉଛି, ହଉଛୁ। ଧନୁର୍ବେଦ, ଆୟୁର୍ବେଦ, ଗାନ୍ଧର୍ବ ବେଦସ୍ତଥା ପର ଇତ୍ୟାଦି ବେଦ ସପ୍ତାନା ମାନବାହା ସପ୍ତର ଦେଶୁ। ସାତଟା ବିଦ୍ୟା ମଣିଷର ସାତଟା ଦାନ୍ତରେ ଅଛନ୍ତି। ଋକ୍, ଯଜୁ, ଶ୍ୟାମ, ଅଥର୍ବ, ଧନୁର୍ବେଦ, ଗାନ୍ଧର୍ବ ବେଦ, ସ୍ତ୍ରୟ ବେଦ।
ଆଜ୍ଞା। ହେଲା ହେଲା।
ସାତ। 32ରୁ 7 ଗଲେ ଆଉ ରହିଲା କେତେ?
25।
କଣ କହିପାରୁନୁ?
32 7 32।
ଆଉ ରହିଲା 25। ଏ 25ଟା ଦାନ୍ତ ଭିତରୁ ଆଉ କୋଉ ପାଠ ରହିଛି ଏ ଦାନ୍ତରେ? କଲା ଅଷ୍ଟାଦଶ ସୁପୁରାଣ ଯାଦବ ପରିକୀର୍ତ୍ତେ ମହାଭାରତ ସକଳ ଦନ୍ତାନି ଦନ୍ତର ଦେଶୁ। 25ଟା ଦାନ୍ତରୁ 18ଟା ଦାନ୍ତ ହେଲା 18ଟା ପୁରାଣ।
ଆଜ୍ଞା ଆଜ୍ଞା।
18 ପୁରାଣ ହେଲା 18 ଦାନ୍ତ। ତେଣୁ ଆମେ ଯେତେବେଳେ ଦାନ୍ତକୁ କଡ଼ମଡ଼ କରିକି ଚୋବାଏ, ବେଳେ ବେଳେ ଚୋବାଏନି, ସେତିକି ବେଳେ ଘରେ ମହାଭାରତ ସୃଷ୍ଟି ହେଇଯାଏ।
ହଁ ହଁ।
ଆଉ ରହିଲା 7ଟା ଦାନ୍ତ।
ଆଜ୍ଞା।
7ଟା ଦାନ୍ତ କଣ
କଣ?
ସେଟା କହିବିନି।
ରେକର୍ଡିଂ ହେଉଛି।
କାହିଁକି କହିବିନି? ବସା ଘରକୁ ଯିବୁ କହିଦେବି। ପାଠ କଣ ଏଡ଼େ ଶସ୍ତା? ଦେଖ, ସବୁ ଚ୍ୟାନେଲ ଚାଲିଛି, ମୁଁ ଯାହା ଗାଉଛି ଚ୍ୟାନେଲରେ ଛଡ଼ାଯିବ। ଯୋଉ ଗାୟକମାନେ ଆଜିକାଲି ପାଲା ବାଲା ବାହାରିଛନ୍ତି, ବହି ଖଣ୍ଡେ କିଣୁନାହାନ୍ତି, ସେଇ ଚ୍ୟାନେଲକୁ ଦେଖିକି। ଆଜି ମୋ ଜ୍ଞାନ ଭାଇ କହିଲା, ସନା ଦାସ,
ଶିଶିରି
ସଚି ଦାସ, ମୁଁ 25ଟା ବିଦ୍ୟା କହିସାରିଲିଣି, 27ଟା ବିଦ୍ୟା ଗଲାଣି।
27।
ତ କାନରେ ବିନ୍ଧ ନାହିଁ, କିଛି ପଶୁନି। ତମେ ଗୋଟେ ଗୋଟେ ଗାୟକ ପାଲାକୁ ନଷ୍ଟ କରିଦବ।
ଯା ଭିତରେ।